ମୁଇଁ ଜିଲ୍ଲା କଂଗ୍ରେସ କମିଟିର ସଭାପତି ହରଦୀପ ସିଂ, ନମସ୍କାର। ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ମନରେଗା ଯେଉଁ ଥିଲା, ଯେଉଁଟା ଗାଁ ଗହଳିରେ ଲୋକମାନଙ୍କୁ ଗୋଟେ ଜବ୍ ଦିଆହେଉଥିଲା, କାର୍ଯ୍ୟ ଦିଆହେଉଥିଲା, ସେଟାକୁ ଯଦ୍ୱାରା ସବୁ ଜାଗାରୁ ପଲାୟନକୁ ବନ୍ଦ କରାହେଇଥିଲା ଏବଂ ତାଙ୍କର ଛୁଆ ପିଲାମାନେ ପାଠ ପଢ଼ୁଥିଲେ, ଗୋଟେ ଗ୍ୟାରେଣ୍ଟି ଯୋଜନା ମନମୋହନ ସିଂ ସରକାର ଆଣିଥିଲେ, ସୋନିଆ ଗାନ୍ଧୀ ଆଣିଥିଲେ। ସେ ଯୋଜନାକୁ ମୋଦି ସରକାର ନିଜର ନାଁକୁ ଆଗକେ ବଢ଼ାବାର୍ ଲାଗି ଯେଉଁଟା ମହାତ୍ମା ଗାନ୍ଧୀ ରୋଜଗାର ନିଯୁକ୍ତି ଯୋଜନା ଥିଲା, ତାହାକୁ କାଟି କରିକିରି ଜି ରାମଜୀ ତାଙ୍କର ନାଁ ବଢ଼ାଇବା ପାଇଁ ଏବଂ ମହାତ୍ମା ଗାନ୍ଧୀ ଯିଏକି ରାଷ୍ଟ୍ରପିତା, 80ଟା ଦେଶ ତାଙ୍କୁ ତାର ମାନେ ସମ୍ମାନ ଦେଉଛେ, ବିଶ୍ୱରେ ରାଷ୍ଟ୍ରପିତା ବୋଲି କହୁଛୁ, ଲୋକ ଆମେ ବାପୁ ବୋଲିକିରି କହୁଛୁ, ତାଙ୍କର ଅପମାନ କରିକିରି ତାଙ୍କର ନାଁକେ କାଟି ଦେଇକିରି ଜି ରାମଜୀ ବିଜେପି ବାଲେ ଯେନ୍ କରିଛନ୍ ନିଜର ବାବା ମାରବାର୍ ଲାଗି ଗୋଟେ ରାଜନୀତି ଉଦ୍ଦେଶ୍ୟ ରଖିକିରି, ତାହାକେ ଆମେ ପୂର୍ଣ୍ଣ ମାତ୍ରାରେ ଓଡ଼ିଶାରେ ସବୁ ଜିଲ୍ଲା କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟି ତଥା ଅଖିଳ ଭାରତୀୟ କଂଗ୍ରେସ କମିଟି ଏହାର ଆମେ ନିନ୍ଦା କରୁଛୁ। ଆଉ ଯଦି ଆଗାମୀ ଦିନରେ ଯେ ନିଯୁକ୍ତି ଦିଆହେଇଥିଲା ଯେନ୍ ରାଜ୍ୟ ସରକାରକେ ଏବଂ କେନ୍ଦ୍ର ସରକାରକେ ଆପଣଙ୍କର 60-40ର ଭାଗ କରାହେଇଛେ, ଯଦି ବା ଫେର୍ ତାଙ୍କୁ ସମସ୍ତଙ୍କୁ ନିଯୁକ୍ତି ନାଇଁ ମିଲବା, ସମସ୍ତଙ୍କୁ କାମ ନାଇଁ ମିଲବା, ତାହେଲେ ଏଇଟା ଆମର ଆନ୍ଦୋଳନ ଆରମ୍ଭ ହୋଇଛେ। ଜାତୀୟ କଂଗ୍ରେସ ଦଳ ରୋଡ଼ ରାସ୍ତାକେ ଆସବା ଏବଂ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବି ଆମେ ଆନ୍ଦୋଳନ କରମୁ ଏବଂ ମୋଦିର ତାନାଶାହୀ କିମ୍ବା ଲୋକମାନଙ୍କୁ କର୍ମନିଯୁକ୍ତିରେ, ଲୋକମାନଙ୍କର ଚାକିରିରେ, ସବୁ କ୍ଷେତ୍ରରେ ଯଦି ବା କୌଣସି ପ୍ରକାରର ବି ମୋଦି ତାଙ୍କର ତାନାଶାହୀ ଚଲେଇକିରି ଲୋକମାନଙ୍କୁ ହଇରାଣ କରିକିରି ତାର ମାନେ ତାଙ୍କର ଖାଲି ସେ ସରକାର ଚଲେଇବେ ତାନାଶାହୀର, ତାହେଲେ କଂଗ୍ରେସ ଦଳ ଆମେ ବିରୋଧ କରିବୁ। ଏବଂ ଜନକ ମହାତ୍ମା ଗାନ୍ଧୀଙ୍କ ପିତାକୁ ଆମେ ରାଷ୍ଟ୍ରପିତା କହୁଛୁ, ତାଙ୍କର ଅପମାନ ଆମେ ସହିବୁ ନାହିଁ। ଆମେ ନିଶ୍ଚିତ ଭାବରେ ରୋଡ଼ ରାସ୍ତାକେ ଆସିକିରି ଏବଂ ପୁନର୍ବିଚାର କରାଯାଉ ଏହି କର୍ମ ନିଯୁକ୍ତି ଯୋଜନାକୁ, ଲୋକମାନେ କେମିତି କାମ ପାଇବେ ସେ ବାବଦରେ ତାର ମାନେ ଆମେମାନେ ଆଗାମୀ ଦିନରେ ଆନ୍ଦୋଳନ ଜାରି।